ଏବେ ତ ଘୋଷଣା ହେବା ଦେଖିଲି ଟିଭିରେ, ମୁଁ ଜାଣିନଥିଲି ଏବେ ଘୋଷଣା ହେବ ବୋଲି। ଆମେ ଏବେ କଥା ହେଉଥିଲୁ, ଜାଣିନଥିଲି। ଏବେ ଘୋଷଣା ଶୁଣିଲେ। ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ। କମ୍ଫର୍ଟ ସବୁଠି ଅଛି, ସବୁଠି କମ୍ଫର୍ଟ, କିନ୍ତୁ ଦଳ ଯାହା ନିଷ୍ପତ୍ତି କରିବ।
ସଂଗଠନ ସାର୍ କୋଉଠି ସୁଦୃଢ଼ ଅଛି ଆପଣଙ୍କର?
ଦୁଇଟି ଜାଗାରେ ସଂଗଠନ ଅତ୍ୟନ୍ତ ସୁଦୃଢ଼। ବିଜୟ ସମ୍ଭାବନା ଲୋକଙ୍କ ଉପରେ ନିର୍ଭର କରିବ। ଯିଏ ଯାହା ଚାହୁଁଛନ୍ତି ତାହା କୁହନ୍ତୁ, ତାଙ୍କୁ ଧନ୍ୟବାଦ ଦେଉଛି ଯିଏ ଯାହା କହୁଛନ୍ତି। ଲୋକଙ୍କ ଭିତରେ ଏକ ଭାବାବେଗ ସମ୍ପର୍କ ଅଛି, ଏକ ଆତ୍ମୀୟତା ଅଛି, ସବୁଠି ରହିବ। ତାର ଦାୟିତ୍ୱ ଲୋକେ କରିବେ।
ସାର୍, ପାଟକୁରାରେ
ଲୋକେ ସେ ଦାୟିତ୍ୱ ନେଇଛନ୍ତି, ନେବେ।